ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ରାଜ୍ୟ ସରକାର ସମସ୍ତ ଗରିବ ଶ୍ରେଣୀ ଲୋକମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରୁଛନ୍ତି। ଫ୍ରେଣ୍ଡ, ଯଦି ଆପଣମାନେ ଗରିବ ଶ୍ରେଣୀ ଯାଉଛନ୍ତି, ତାହେଲେ ଆପଣମାନେ କେମିତି ରାଜ୍ୟ ସରକାର ଦେଉଥିବା 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ରାଶି ପାଇପାରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏଭଳି ଯୋଜନା ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ବିଏସ୍କେୱାଇରେ ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ରାଶି ପ୍ରଦାନ କରୁଛନ୍ତି। 2018 ମସିହା ସ୍ୱାଧୀନ ଦିବସରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ବିଜୁ କୃଷକ କଲ୍ୟାଣ ଯୋଜନା ବା ବିକେକେୱାଇରେ 25,61,602 ଜଣଙ୍କୁ, ତା ସହିତ ବିକେକେୱାଇ 2ରେ 44,08,070 ବିପିଏଲ୍, ଅନ୍ତ୍ୟୋଦୟ, ନିମ୍ନ ଆୟ ବର୍ଗର 2 ଲକ୍ଷ ଲୋକଙ୍କୁ ମିଶାଇ ସମୁଦାୟ 71,69,672 ପରିବାରକୁ ଏଥିରେ ସାମିଲ କରାଯାଇଛି, ଯେଉଁଥିରେ ବର୍ଷକୁ ଗୋଟିଏ ପରିବାରକୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦିଆଯାଉଛି। ଫ୍ରେଣ୍ଡସ୍, ଏବେ ପୁଣି ଥରେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏରେ 20,80,328 ପରିବାରକୁ ସାମିଲ କରାଯାଇଛି। ଫ୍ରେଣ୍ଡ, ଯଦି ଆପଣମାନେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏରେ ଅଧୀନ ଯାଉଛନ୍ତି ବା ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ଆପଣ ବିପିଏଲ୍ ଯାଉଛନ୍ତି କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ଅଛି କିମ୍ବା ଆପଣ ନିମ୍ନରେ ଯାଉଛନ୍ତି, ତାହେଲେ ଏବେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ହେଲ୍ଥ କାର୍ଡ଼ ପାଇପାରିବେ, ଯେଉଁ ହେଲ୍ଥ କାର୍ଡ଼ ଦ୍ୱାରା ଆପଣଙ୍କ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରାଯିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ହେଲ୍ଥ କାର୍ଡ଼ ଦେଖେଇକରି ଆପଣ ଯେକୌଣସି ମେଡ଼ିକାଲରୁ ଆପଣ ମାଗଣାରେ ବର୍ଷକୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏଇ ଚ୍ୟାନେଲରେ ଏଭଳି ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ।